ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଭୋଟର ID କାର୍ଡ଼ଟି ହଜିଯାଇଛି ବା ଡ୍ୟାମେଜ୍ ହୋଇଯାଇଛି ଏବଂ ଆପଣମାନେ ନୂତନ ଆବେଦନ କରିଥିଲେ, ତାହା ଆପଣମାନଙ୍କର ରେଡ଼ି ହୋଇଯାଇଛି, ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହା ସହିତ ଯଦି ଆପଣମାନେ ଏଇଭଳି ନୂଆ ମଡ଼େଲର ଭୋଟର ID କାର୍ଡ଼ଟିକୁ ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଘରେ ବସି ଆପଣମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅତି ସହଜରେ ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ଭୋଟର ID କାର୍ଡ଼ଟିକୁ ଆପଣମାନେ କେମିତି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା।
ଏଥିପାଇଁ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଟାଇପ୍ କରନ୍ତୁ voter service portal. Voter service portal type କରି ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, Voter Service Portal, Election Commission of India। ସେଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯାହାକି ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲି ୱେବସାଇଟ୍କୁ ଆସିଯାଉଛନ୍ତି। ଯଦି ଆପଣମାନେ ଏଇ ଅଫିସିଆଲି ୱେବସାଇଟ୍କୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଆସିପାରିବେ। ଆସିଲା ପରେ ଏଠି ଆପଣ ସର୍ବ ଉପରେ ଦେଖିପାରୁଥିବେ ଦୁଇଟି ଅପସନ୍ ରହିଛି, ଗୋଟେ ରହିଛି ଲଗ୍ଇନ୍ ଆଉ ଗୋଟେ ଅଛି ସାଇନ୍ ଅପ୍। ଯଦି ଆପଣମାନେ ଆଗରୁ ଏଇ ଭୋଟର ସର୍ଭିସ୍ ପୋର୍ଟାଲରେ ଲଗ୍ଇନ୍ କରିସାରିଛନ୍ତି, ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିକି ଓପନ୍ କରିପାରିବେ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ସାଇନ୍ ଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ମୋବାଇଲ ନମ୍ବରଟି ଫିଲ୍ଅପ୍ କରିନେବେ। ତାପରେ ଆପଣମାନଙ୍କର ଇମେଲ୍ ଆଇଡ଼ିଟି ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ରହିଛି, ଏ କ୍ୟାପଚାଟି କ୍ୟାପଚା କୋଡ଼୍ ବକ୍ସରେ ଆପଣମାନେ ଦେଇଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କୁ ଏକ OTP ଆସିବ। OTP ଆସିଲା ପରେ ଆପଣ ତାକୁ ଏକ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଯାହାକି ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍ ହୋଇଯିବ। ଆକାଉଣ୍ଟ କ୍ରିଏଟ୍ ହୋଇସାରିଲା ପରେ ଆପଣମାନେ ଲଗ୍ଇନ୍ କରିପାରିବେ। ଯେହେତୁ ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଛି, ତେବେ ଆକୁ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିକି ଏଠି ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଯିବି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯାହାକି ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇଦେଲା ପରେ ଆପଣ ସେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଯେଉଁ କ୍ୟାପଚାଟି ରହିଛି, ଏ କ୍ୟାପଚା ବକ୍ସରେ କ୍ଲିକ୍ କରିକି ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। ଦେଖିପାରୁଥିବେ, ମୁଁ ପାସୱାର୍ଡ଼ କ୍ରିଏଟ୍ କରିନେଇଛି ବା ଫିଲ୍ଅପ୍ କରିନେଇଛି, କ୍ୟାପଚାଟି ଫିଲ୍ଅପ୍ କରିନେଇଛି। ମୁଁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛି। ଯେମିତି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଆପଣମାନେ ଯେଉଁ ମୋବାଇଲ ନମ୍ବର କ୍ରିଏଟ୍ କରିଥିଲେ, ସେ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTPଟି ଆପଣ ସବମିଟ୍ କରିକି ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଚାଲ, ମୁଁ ୱେଟ୍ କରୁଛି। ଦେଖନ୍ତୁ, ମୋର OTPଟି ଆସିଗଲା। ମୁଁ ଏଠି ଭେରିଫାଇ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିବି। ଦେଖିପାରୁଥିବେ, ମୁଁ OTPଟି ସବମିଟ୍ କରିନେଇଛି। ତାପରେ ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଯେମିତି ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, voter service portal official website ଯାହାକି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ଆପଣ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ତଳେ ଅଛି ଦେଖନ୍ତୁ, e-EPIC download, get digital version your election photo identity card। ଆପଣ ତା ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଯାହାକି ଦେଖିପାରୁଥିବେ, download election copy EPIC card। ତାହେଲେ ଦେଖନ୍ତୁ, ଏଠି ଆସିଯାଇଛି। ଦେଖନ୍ତୁ, ଫାଷ୍ଟ କ୍ଲିକ୍ ହେଇକି ଗୋଟେ ଅଛି, ଦେଖନ୍ତୁ, ଇପିକ୍ ନମ୍ବର। ଇପିକ୍ ନମ୍ବରରେ ଆପଣ କ୍ଲିକ୍ ହେଇକି ଅଛି। ତାପରେ ଦେଖନ୍ତୁ, ଫର୍ମ ରେଫରେନ୍ସ ନମ୍ବର। ଆପଣ ଯଦି ନୂଆକି ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କୁ ଯେଉଁ ରେଫରେନ୍ସ ନମ୍ବର ମିଳିଥିବ, ସେ ରେଫରେନ୍ସ ନମ୍ବର ଦ୍ୱାରା ଆପଣମାନେ ଡାଉନଲୋଡ଼ କରିପାରିବେ। ଯେହେତୁ ଆପଣଙ୍କ ପାଖରେ ଇପିକ୍ ନମ୍ବର ଅଛି ବା ଭୋଟର ID card ନମ୍ବରଟି ଅଛି, ତେବେ ଇପିକ୍ ନମ୍ବର ଉପରେ କ୍ଲିକ୍ ହେଇକି ଅଛି। ମୁଁ ଏଠି ଇପିକ୍ ନମ୍ବର ବା ଭୋଟର ID card ନମ୍ବରଟି ଏଠି ଫିଲ୍ଅପ୍ କରିନେଉଛି। ଭୋଟର ID card ନମ୍ବରଟି ମୁଁ ଫିଲ୍ଅପ୍ କରିନେଇଛି। ତାପରେ ଏଠି ଯେଉଁ ସିଲେକ୍ଟ ଷ୍ଟେଟ୍, ଯେହେତୁ ଆପଣ ଓଡ଼ିଶା, ଆମେ ଓଡ଼ିଶା ଷ୍ଟେଟ୍ଟି ସିଲେକ୍ଟ କରିନେବା। ଏଠି ଓଡ଼ିଶା ଷ୍ଟେଟ୍ଟି ମୁଁ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ତାପରେ ଏଠି ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଭୋଟର ID card details ଏଠି ଶୋ କରିଯାଉଛି। ଆପଣ ଦେଖିପାରୁଥିବେ, ଭୋଟର ID card details ଏଠି ଶୋ କରିଯାଉଛି, ଆସିଯାଉଛି। ଆସିଲା ପରେ ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିପାରୁଥିବେ, ଦେଖିପାରୁଥିବେ, ଯାହାକି ଏଠି ରହିଛି ରେଜିଷ୍ଟର ମୋବାଇଲ ନମ୍ବର। ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବା ନିହାତି ଦରକାର। ଯଦି ଆପଣମାନଙ୍କର ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣମାନେ ଭୋଟର ID କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ ନାହିଁ। ତାହେଲେ ଆପଣମାନେ ଡାଉନଲୋଡ଼ ଯଦି ଭୋଟର ID card ଯଦି ଲିଙ୍କ କରିନାହାନ୍ତି, ତାହାର ଲିଙ୍କ କେମିତି କରିବେ, ତାହାର ଭିଡ଼ିଓ ମୋର ଡିସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ଆପଣମାନେ voter ID card mobile number link କରିପାରିବେ। ତେବେ ଏଠି ମୁଁ ଭୋଟର ID card ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ଏକ OTP ଆସିବ। OTP ଏଠି ସବମିଟ୍ କରିଦେଲା ପରେ ଯାହାକି OTPଟି ଆସିଗଲା। ଏଠି OTPଟି ସବମିଟ୍ କରିନେଉଛି।
ନମ୍ବରଟି ଟାଇପ୍ କରିନେଇଛି। ତାପରେ ଭେରିଫାଇ ଉପରେ କ୍ଲିକ୍ କରୁଛି। ଯେମିତି ଭେରିଫାଇ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆସିଗଲା "OTP verify done successful, download e EPIC"। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ କି କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କର ଭୋଟର ID କାର୍ଡ଼ଟି ଡାଉନଲୋଡ଼ ହୋଇଯିବ PDF। PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଭୋଟର ID କାର୍ଡ଼ଟି ସମ୍ପୂର୍ଣ୍ଣ ଡାଉନଲୋଡ଼ ହୋଇଗଲା। ଆପଣମାନେ ଦେଖିପାରୁଥିବେ, ନ୍ୟୁ ଭର୍ଜନର ଭୋଟର ID କାର୍ଡ଼ଟି ଡାଉନଲୋଡ଼ ହୋଇଗଲା। ଅତି ସହଜରେ ଏଇଭଳି ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଲି। ଆପଣ ଯଦି କେବେ ନୂଆକି ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଏଇଭଳିଆ ଡାଉନଲୋଡ଼ କରି ଆପଣମାନଙ୍କର ସେଇ କ୍ଷେତ୍ରରେ ଆପଣମାନେ ସବୁ ୟୁଜ୍ କରିପାରିବେ। ଯଦି ଆପଣମାନେ ଆପଣଙ୍କର ଭୋଟର ID card ହଜିଯାଇଛି, ତାହେଲେ ଆପଣମାନେ ଏଇଭଳି ବି ଡାଉନଲୋଡ଼ କରିକି ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭୋଟର ID କାର୍ଡ଼କୁ କେମିତି ଅତି ସହଜରେ ଡାଉନଲୋଡ଼ କରିପାରିବେ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.